ଟ୍ରେନ୍ର ଛାତ ଉପରେ ଜିଅନ୍ତା ଜଳିଗଲେ ଯୁବକ। ଉତ୍ତରପ୍ରଦେଶର କାସଗଞ୍ଜ ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନ୍ର ଛାତ ଉପରେ ଚଢ଼ିଥିବା ଜଣେ ଯୁବକ ଜିଅନ୍ତା ଜଳିଯାଇଛନ୍ତି। କାସଗଞ୍ଜରୁ ଫରୁଖାବାଦ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ବେଳେ ଏକ ମାଙ୍କଡ଼ ଜଣେ ମହିଳା ଯାତ୍ରୀଙ୍କର ଚପଲ ନେଇ ପଳାଇଥିଲା। ଲୋକମାନେ ପାଟିତୁଣ୍ଡ କରିବାରୁ ବଗି ଉପରେ ଚପଲ ଛାଡ଼ି ମାଙ୍କଡ଼ଟି ପଳାଇଥିଲା। ଆଉ ଏହି ଅବସରରେ ଷ୍ଟେସନରେ ଭେଣ୍ଡର କାମ କରୁଥିବା ଅଶୋକ ନାମ ଯୁବକ ମହିଳାଙ୍କ ଚପଲ ଆଣିବା ପାଇଁ ବଗି ଉପରେ ଚଢ଼ିବା ମାତ୍ରେ ଓଏଚ୍ ଲାଇନ୍ ସଂସ୍ପର୍ଶରେ ଆସି ଜିଅନ୍ତା ଜଳିଯାଇଥିଲେ। ସୂଚନା ପାଇ ରେଳ ଅଧିକାରୀ ବିଦ୍ୟୁତ୍ ଯୋଗାଣ କାଟିବା ପରେ ଅଗ୍ନିଶମ ଉପକରଣ ସାହାଯ୍ୟରେ ନିଆଁ ଲିଭାଯାଇଥିଲେ ମଧ୍ୟ ଯୁବକକୁ ବଞ୍ଚାଇ ପାରି ନଥିଲେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଏକ ଚପଲ ଆଣିବାକୁ ହିଁ ଯାଇଥିଲେ ଜଣେ ଯୁବକ ଟ୍ରେନ୍ର ଛାତ ଉପରକୁ, ତେଣୁ ଜିଅନ୍ତା ହିଁ ଜଳିଯାଇଛନ୍ତି ତାର ସଂସ୍ପର୍ଶରେ ଆସିକି। ଅଗ୍ନିଶମ ବିଭାଗ ଆସିକି ମଧ୍ୟ ତାଙ୍କୁ ବଞ୍ଚାଇ ପାରିନାହାନ୍ତି।